ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଆଜିର ଆଲୋଚନାର ବିଷୟବସ୍ତୁ ଲକ୍ଷ୍ମୀ ପୂଜା ଆମର କିପରି ସାର୍ଥକତା ହେବ, ସେଇ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ମତ। ଯଦିଓ ପୁରୁଷ ନାରୀ ସମସ୍ତେ ହିଁ ଲକ୍ଷ୍ମୀ ପୂଜା କରନ୍ତି, ତେବେ ବି ଲକ୍ଷ୍ମୀ ଯେହେତୁ ଦେବୀ, ସେହି କାରଣରୁ ଲକ୍ଷ୍ମୀ ପୂଜାରେ ମାଆମାନଙ୍କର ତତ୍ପରତା ଅଧିକ ଦେଖାଯାଏ। ଲକ୍ଷ୍ମୀଙ୍କର ଆସ୍ଥାନ ସେମାନେ ସଜାନ୍ତି। ଗୁରୁବାରରେ ଯଦି ପୂର୍ଣ୍ଣିମା ପଡ଼େ, ସେଦିନ ସେମାନେ ଉପବାସ କରି ଲକ୍ଷ୍ମୀବ୍ରତ ପାଳନ କରନ୍ତି। ପୂଜା ଶେଷରେ ସେମାନେ ଅହ୍ୟ ସାଧବା ଚିହ୍ନ ସ୍ୱରୂପ ପରସ୍ପରକୁ ସିନ୍ଦୁର ପ୍ରଦାନ କରନ୍ତି। ପୁଣି ଦେଖାଯାଏ ମା ଲକ୍ଷ୍ମୀଙ୍କର ନାରୀ ଜାତି ପ୍ରତି ଚିନ୍ତା। ସ୍କନ୍ଦପୁରାଣରେ ଲକ୍ଷ୍ମୀଙ୍କର ଉକ୍ତି, ଯେଉଁ ସବୁ ସ୍ତ୍ରୀ ଗୁଣଭକ୍ତିଯୁକ୍ତା, ପତିର ଆଜ୍ଞାନୁବର୍ତ୍ତିନୀ, ସଦା ସନ୍ତୁଷ୍ଟା, ଧୀରା, ପ୍ରିୟବାଦିନୀ, ସୌଭାଗ୍ୟଯୁକ୍ତା, ସେଇମାନଙ୍କ ନିକଟରେ ମୁଁ ସର୍ବଦା ଅବସ୍ଥାନ କରେ। ଆଗକାଳରେ ଗ୍ରାମଗଞ୍ଜରେ ପୀରଗାନ ଶୁଣାଯାଉଥିଲା। ସେ ଗୀତରେ ଥିଲା ଚଲାପଥର ଛୋଟ ବଡ଼ ଅନେକ ରକମର ସଂକେତ। ସେଇ ଗୀତର କିୟଦଂଶ କହୁଛି। ସକାଳ ବେଳାରେ ଓଳାଓଳି, ସନ୍ଧ୍ୟାବେଳରେ ବ୍ରତୀ, ଲକ୍ଷ୍ମୀ କହନ୍ତି ସେହିଠାରେ ହିଁ ମୋହର ବସତି। ଏଇ ପ୍ରସଙ୍ଗରେ ମନେ ପଡ଼େ ଦିନକର କଥା। ଜଣେ ମା ସଂସାରରେ କାମ ଦାମ ସାରି ଆସି ଛିଡ଼ା ହୋଇଥାନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାମ୍ନାରେ। ଉଦ୍ଦେଶ୍ୟ ତାଙ୍କର ଟିକେ ଠାକୁର ଦର୍ଶନ କରି ପୁଣି ନିଜ କାମରେ ଚାଲିଯିବେ। କିନ୍ତୁ ତାଙ୍କର ପିନ୍ଧିଥିବା ଶାଢ଼ୀଟି ମଇଳା ଥାଏ, ମୁଣ୍ଡ କୁଣ୍ଡେଇବା ମଧ୍ୟ ଠିକ୍ ହୋଇନଥାଏ। ସମସ୍ତ ବେଶଭୂଷା ହିଁ ଟିକିଏ ଅବିନ୍ୟସ୍ତ ରକମର। ମୃଦୁ ଭର୍ତ୍ସନାରେ ସେଇ ମାଆଟିକୁ ସଚେତନ କରିଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବୁ, ସଦାଚାରରେ ଚଳିବୁ, ତେବେ ସିନା ସଂସାରରେ ଲକ୍ଷ୍ମୀଶ୍ରୀ ଆସିବ। ତୁମକୁ ଅନେକଙ୍କୁ ଦେଖେ ଚୂଳ ଭଲ କରି କୁଣ୍ଡାଅନା, ସିନ୍ଥିରେ ସିନ୍ଦୁର ରୀତିମତ ଦିଅନା, କପାଳରେ ସିନ୍ଦୁର ଟିପାଟିକୁ ଭଲ ଭାବେ ପିନ୍ଧନା, ବିଶୃଙ୍ଖଳ ଚଳନରେ ଚାଲ। ତୁମକୁ ଦେଖି ପିଲାଛୁଆଙ୍କର ଅଭ୍ୟାସ ସେହିପରି ହୁଏ। ଏହା ଭଲ ନୁହେଁ। ସବୁ କାମରେ ସୌନ୍ଦର୍ଯ୍ୟ ଓ ଶୃଙ୍ଖଳାବୋଧ ରହିବା ଦରକାର। ତାହେଲେ ଦେଖାଯାଏ ଶରୀରରେ, ମନରେ, ବାକ୍ୟରେ, ଆଚାରରେ, ବ୍ୟବହାରରେ, ଗୃହସ୍ଥଳରେ, ସାଜସଜ୍ଜାରେ ଯେଉଁଠାରେ ପବିତ୍ରତା ଓ ପରିଚ୍ଛନ୍ନତା, ସେଇଠାରେ ହିଁ ଲକ୍ଷ୍ମୀ ଅଚଳା। ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଶ୍ରୀ, ଅର୍ଥାତ୍ ସେ ଶ୍ରୀ ସ୍ୱରୂପିଣୀ। ତେଣୁ ଯେ ମଣିଷ ବା ସଂସାରରେ ଅନାଚାର, କଦାଚାର, ବ୍ୟଭିଚାର ଦାପଟରେ ରାଜତ୍ୱ କରେ, ସେଇଠାରୁ ଅଚିରେ ହିଁ ଶ୍ରୀ ଅନ୍ତର୍ହିତ ହୁଏ। ଯେଉଁଠି ହୀନ ସ୍ୱାର୍ଥପରତା, ଅର୍ଥଲୋଭ, ଝଗଡ଼ାଝାଟି, ଖିଚମିଜାଜ, ଅପରକୁ ସହ୍ୟ କରି ନପାରିବା, ହିଂସା, ସ୍ୱେଚ୍ଛାଚାରୀ ଚଳନ, ଗୁରୁଜନଙ୍କ ପ୍ରତି ଅଶ୍ରଦ୍ଧା, ଅହମତ୍ତତା, ଅପରକୁ ଦବେଇ ରଖିବାର ବୁଦ୍ଧି, ଅଭିମାନ ବା ଭଙ୍ଗୁରମାନର ଆଧିପତ୍ୟ, ସେଇଠାରେ ଶ୍ରୀ ନଥାଏ। ସେଇ ସବୁ ଗୁଡ଼ିକ ଯେଉଁମାନଙ୍କର ଅନ୍ତର ସମ୍ପଦ, ସେମାନଙ୍କର ମନ କୁତ୍ସିତ ହୋଇଯାଏ। ମନର ସେଇ ଛବି ସେମାନଙ୍କର ବାହାର ଚେହେରା ଓ ଆଚରଣରେ ଫୁଟି ଉଠେ। ଶାନ୍ତ ସତ୍ ସ୍ୱଭାବର ଲୋକ ଏମାନଙ୍କ ନିକଟକୁ ଗଲେ ହିଁ ବିରକ୍ତି ଓ ଅସ୍ୱସ୍ତି ବୋଧ କରେ। ସେହିଭଳି ଯେଉଁମାନେ ସେମାନେ ମଣିଷର ସହାନୁଭୂତି ଓ ଭଲ ପାଇବା ହରାଇ ବସନ୍ତି। କଥାରେ କହନ୍ତି, ମଣିଷ ହିଁ ଲକ୍ଷ୍ମୀଙ୍କର କରଯାତ୍ରୀ। ମଣିଷ ସମ୍ବଳ ଯାହାର ଯେତେ ଅଧିକ, ସେ ସେତେବେଳେ ଐଶ୍ୱର୍ଯ୍ୟଶାଳୀ। ମଣିଷର ଜୀବନ ପଥ ସେ ହିଁ ନାରାୟଣ। ତେଣୁ ମଣିଷ ସେବାରେ ହିଁ ନାରାୟଣଙ୍କର ସେବା ହୁଏ। ସେ ନାରାୟଣଙ୍କୁ ଯେଉଁଠି ଅଗ୍ରାହ୍ୟ କରାହୁଏ, ସତୀ ସ୍ତ୍ରୀ ଲକ୍ଷ୍ମୀ କ'ଣ ସେଇଠାରେ ରହିପାରନ୍ତି? ଆଉ ଲକ୍ଷ୍ମୀ ଯେଉଁଠାରେ ନାହାନ୍ତି, ସେଠାରେ ତାଙ୍କର ଶ୍ରୀ ବି ନଥାଏ। ସେଇଥିପାଇଁ ଦୟାଲ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହନ୍ତି, ମାଆମାନଙ୍କର ଲକ୍ଷ୍ମୀ ପୂଜା କରିବା ମାନେ ବ୍ୟକ୍ତିଗତ ଭାବେ ସେମାନେ ଗୋଟିଏ ଗୋଟିଏ ଲକ୍ଷ୍ମୀ ହୋଇ ଉଠନ୍ତୁ। କେବଳ ମୁହେଁ ମୁହେଁ ଲକ୍ଷ୍ମୀ ସ୍ତ୍ୱଂ ସର୍ବଭୂତାନାଂ କରି ମନ୍ତ୍ରପାଠ କଲେ ହିଁ ହେବ ନାହିଁ। ମନ୍ତ୍ରର ଅର୍ଥକୁ ଅନୁଶୀଳନ ଭିତରେ ଦେଇ ଚରିତ୍ରରେ ମୂର୍ତ୍ତ କରି ତୋଳିବା ଦରକାର। ତେଣୁ ଲକ୍ଷ୍ମୀ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ସମୟରେ ସେ ଶବ୍ଦଟିର ଧାତୁଗତ ଅର୍ଥ ଉପରେ ହିଁ କହିଛନ୍ତି, ଲକ୍ଷ୍ମୀ ଆସିଛି ଲକ୍ ଧାତୁରୁ, ଅର୍ଥ ଅଙ୍କନ, ଚିହ୍ନୀକରଣ, ଜ୍ଞାନ, ଦର୍ଶନ, ଆଲୋଚନା। ଧାତୁର୍ଥ ଅଙ୍କନ ଶବ୍ଦର ଅର୍ଥ କ'ଣ ବୋଲି ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହନ୍ତି, ମନରେ ଆଙ୍କି ରଖିବା। ଆଉ ଚିହ୍ନୀକରଣର ମାନେ କହିଛନ୍ତି ଚିହ୍ନି ଜାଣି ରଖିବା। ଏଇମାନେ ରଖିବା ବା ବିଷୟ ବ୍ୟାପାର ଗୁଡ଼ିକ ଜାଣି ବୁଝି ଠିକ୍ ରଖିବା ପ୍ରକୃତ ଲକ୍ଷ୍ମୀ ଗୁଣ ମଧ୍ୟରେ ହିଁ ଅଛି। ତାହେଲେ ଧାତୁଗତ ଅର୍ଥ ସମସ୍ତ ଅର୍ଥ ନେଇ ଭାବିଲେ ଲକ୍ଷ୍ମୀମାନେ ଯେ ଦେଖନ୍ତି, ଆଲୋଚନା କରନ୍ତି, ଗୁଣାଗୁଣ ବିଚାର କରି ଯେଉଁଠି ଯେଉଁଠି ଯେପରି ଭାବେ ପ୍ରଯୁଜ୍ୟ ତାକୁ ସମ୍ୟକ ଭାବରେ ଚିହ୍ନିତ କରି ରଖନ୍ତି। ଗୁଣବତୀ ସେବା ତତ୍ପର ଝିଅଙ୍କୁ ଅନେକ ଲକ୍ଷ୍ମୀ ମା ବୋଲି ପ୍ରଶଂସା କରନ୍ତି। ଏମିତି ଝିଅମାନଙ୍କର ଗୁଣ କଥା ଅନେକ ଜଣାଥିଲେ ବି ପ୍ରକୃତ ଲକ୍ଷ୍ମୀ ଝିଅ କହିଲେ କ'ଣ ବୁଝାଏ, ସେ ସମ୍ପର୍କରେ ଆମମାନଙ୍କ ଧାରଣା ପରିଷ୍କାର ନୁହେଁ। ଅଲଗା ଅଲଗା ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ତେଣୁ ଆମେମାନେ ଏଇ ଲକ୍ଷ୍ମୀ ବ୍ରତ କରିବା ମାନେ ଆମେ ସେଇ ଲକ୍ଷ୍ମୀଙ୍କ ଭଳି ହୋଇ ଉଠିବା ଆମ ମନରେ, ବାକ୍ୟରେ, ବ୍ୟବହାରରେ। ତେବେ ଯାଇ ଲକ୍ଷ୍ମୀ ପୂଜା ସାର୍ଥକତା ହେବ। ରହୁଛି, ଜୟଗୁରୁ।